ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନର ସ୍ପେଶାଲିଟି ହେଉଛି ପନିପରିବା, କାରଣ ଏ ସମୟରେ ସବୁ ପନିପରିବା ଇଜିଲି ଆଉ ବହୁତ ଫ୍ରେଶ୍ ମଧ୍ୟ ମିଳିଥାଏ। ସେଥିରୁ ଗୋଟେ ହେଉଛି ଶିମ୍ବ। ତ ମୁଁ ଆଜି ଆପଣଙ୍କୁ ବେସର ଦିଆ ଶିମ୍ବ ଭଜା ଶିଖେଇବି, ଯେଉଁଟାକି ଓଡ଼ିଶାରେ ପ୍ରାୟତଃ ସମସ୍ତଙ୍କୁ ଆସିଥାଏ, କିନ୍ତୁ ଟିକେ ସମସ୍ତେ ଡିଫରେଣ୍ଟ ବନାନ୍ତି। ମୁଁ ଆଜି ଯେଉଁ ପ୍ରୋସେସ୍ରେ ବନେଇବି, ଆମ ଘରେ ରେଗୁଲାରଲି ସେଇ ପ୍ରୋସେସ୍ରେ ବନା ହୁଏ। ଯଦି ଆପଣଙ୍କ ଘରେ ମଧ୍ୟ ସେଇଭଳି ବନା ହେଉଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବେସର ଦିଆ ଶିମ୍ବ ଭଜା ପାଇଁ ପ୍ରଥମେ ଆମେ ବେସର ବା ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ବାଉଲରେ ମୁଁ ଏଠି 5ରୁ 7ଟା ଶୁଖିଲା ଲଙ୍କା ନେଇଯାଇଛି, କାରଣ ମୋତେ ବେଶୀ ସ୍ପାଇସି ପସନ୍ଦ। ତା ସହିତ ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ସୋରିଷ ଆଉ ହାଫ୍ ଚାମଚ ମୁଁ ଦେଇଦେଇଛି ଜିରା। ତା ସହିତ ହାଫ୍ ଚାମଚରୁ ବି କମ୍ ଏଠି ଦେଇଦେଇଛି ମୁଁ ପୋସ୍ତ। ପୋସ୍ତଟା ଅପସନାଲ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ଏବେ ସେଥିରେ କିଛି ପାଣି ଦେଇଦେବି ଆଉ ତାକୁ 10ରୁ 15 ମିନିଟ୍ ଭିଜେଇବାକୁ ରଖିଦେବି, ଯାହାଦ୍ୱାରା ଏଇଟା ଭଲ ଭାବରେ ଫୁଲିଯିବ ଆଉ ଗ୍ରାଇଣ୍ଡିଙ୍ଗ କରିବାରେ ବହୁତ ଇଜି ହେବ। କିଛି ସମୟ ପରେ ଗୋଟେ ମିକ୍ସିଂ ଜାର୍ରେ ମୁଁ 10 କୋଲା ପାଖାପାଖି ରସୁଣ ଦେଇଦେଲି, ଗୋଟେ ଛୋଟ ପିସ୍ ଅଦା ଦେଇଦେଲି। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରି ରଖିଥିଲି, ତାକୁ ଦେଇଦେବି। ଏବେ ସେଥିରେ କ'ଣ କରିବି, ଯେଉଁଟାକୁ ଭିଜେଇକି ରଖିଥିଲି ସେସବୁ ମଧ୍ୟ ଆଡ଼୍ କରିଦେବି। ଯେଉଁ ସବୁ ସୋରିଷ, ଜିରା, ପୋସ୍ତ ଆଉ ଲଙ୍କା ରଖିଥିଲି ଭିଜେଇକି, ସେଇଟା ଦେଇଦେଲି। ତା ଦେହରେ ଅଳ୍ପ କିଛି ପାଣି ଦେଇଦେବି ଆଉ ତା'ର ବହୁତ ହି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବି। ଆପଣ ଦେଖୁଛନ୍ତି, ପେଷ୍ଟ ରେଡ଼ି ହେଇସାରିଲାଣି। ଏଠି ଆପଣଙ୍କୁ ଦେଖାଇ ଦେଉଛି ମୁଁ ଶିମ୍ବକୁ କେମିତି କାଟିକି ନେଇଛି। ତା ସହିତ ଆଳୁ ମଧ୍ୟ ଏଠି ମିଶାଇକି ନେଇଯାଇଛି। ଆଳୁ ସହିତ ଶିମ୍ବର ଭଜା ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଆଳୁକୁ ମଧ୍ୟ ମୁଁ ପତଳା ପତଳା କରି କାଟିଛି, ଯେମିତି ଶିମ୍ବ ସେପ୍ ଅଛି ସେଇଭଳି। ଏବେ ଦେଖୁଛନ୍ତି ଆପଣ, ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେଲି, ସୋରିଷ ତେଲ। ସୋରିଷ ତେଲ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ ମୁଁ କିଛି ଦେଇଦେଲି ଫୁଟଣ ମଧ୍ୟ, ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏଇଠି ମୁଁ ଲଙ୍କା ବିଲକୁଲ ଆଡ଼୍ କରୁନି, କାରଣ ମୁଁ ଲଙ୍କାର ପେଷ୍ଟ ବନେଇଥିଲି। ତ ଏବେ ଯେଉଁ ମୁଁ ବେସରକୁ ବାଟିକି ରଖିଥିଲି, ସେଥିରୁ ମୁଁ ସବୁ ଦେଇଦେଉଛି ଏଥିରେ। ଆପଣ ଚାହିଁଲେ, ଯଦି ଆପଣଙ୍କର ଅଧିକା ହେଇଯାଉଛି ବେସର, ତାହେଲେ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରନ୍ତି ଫ୍ରିଜ୍ ଭିତରେ। ଯାହା ବି ଆପଣ ଭଜା ବନାଉଛନ୍ତି, ନେକ୍ସଟ ଟାଇମ୍ ଆଡ଼୍ କରିପାରିବେ। ତ କିଛି ସମୟ ଏଇଟାକୁ ମୁଁ ଚଲେଇ ନେଲି, କାରଣ ଆପଣ ଜାଣିଛନ୍ତି ବେସରକୁ ବେଶୀ ସମୟ କଷନ୍ତିନି, ନହେଲେ ସେଇଟା ପିତା ଲାଗିଥାଏ। ତାପରେ ମୁଁ ସେଥିରେ ହଳଦୀ ଦେଇଦେଲି, ଯେତିକି ଆପଣଙ୍କର ଦରକାର ସେଇ ଅନୁସାରେ ଆପଣ ହଳଦୀ ଦେଇପାରିବେ। ତା ସହିତ ମୁଁ ଲୁଣ ମଧ୍ୟ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଗୋଟେ ମିନିଟ୍ ତାକୁ ଏପଟ ସେପଟ କରିସାରିବା ପରେ ଯେଉଁ ଆଳୁ ଆଉ ଶିମ୍ବକୁ ମୁଁ କାଟିକି ରଖିଥିଲି, ସେସବୁ ମୁଁ ଦେଇଦେଉଛି। ଆଉ ବିଲକୁଲ ବି ମନେ ରଖିବ ଗୋଟିଏ କଥା, ଯେଉଁ ଆପଣ ବେସରକୁ କଷୁଛନ୍ତି, ସେଇଟା ବେଶୀ ସମୟ ବିଲକୁଲ କଷିବେନି, ନହେଲେ ସୋରିଷ ଯେହେତୁ ଏଠି ଆଡ଼୍ ହେଇଛି, ବହୁତ ପିତା ଲାଗିପାରେ। ତ ତାକୁ ଭଲ ଭାବରେ ଥରେ ମିକ୍ସ କରିଦିଅନ୍ତୁ। ଆପଣ ଦେଖୁଛନ୍ତି, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏଠି ବେଶୀ ପାଣି ମୁଁ ଆଡ଼୍ କରିବିନି, ଜଷ୍ଟ ପାଣି ଟିକେ ହାତରେ ନେଇକି ଛିଞ୍ଚିଦେବି। ତାପରେ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଲିଡ଼୍କୁ ଓପନ୍ କରିକି ଦେଖୁଛି ଏଇଟା ଭଲ ଭାବରେ ସିଝିଛି କି ନାହିଁ। ତ ଆପଣ ଥରେ ଏମିତି ମଧ୍ୟ ଲିଡ଼୍କୁ ଓପନ୍ କରି ଦେଖନ୍ତୁ। ଯଦି ଆପଣଙ୍କର ଭଲ ଭାବରେ ସିଝି ଯାଇଛି, ଦେନ୍ ଆପଣ ଆଉ ୟାକୁ ଘୋଡ଼ାନ୍ତୁନି, ଏମିତି ହାଇ ଫ୍ଲେମ୍ କରିଦେବେ ଆଉ ତାକୁ ମଝିରେ ମଝିରେ ଗୋଳେଇକି ଭଲ ଭାବରେ ଟିକେ ଯେମିତି ଟିକେ ଉପରେ ପୋଡ଼ା ପୋଡ଼ା ଟେକ୍ସଚର୍ ଆସିଯିବ, ସେମିତି ବନେଇ ନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିବ। କଞ୍ଚା ଫ୍ଲେଭର୍ ବିଲକୁଲ ବି ଆସିବନି ମସଲାର। ତ ଏଇଭଳି ହିଁ ଆପଣ ଭଜାଟାକୁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଯଦି ଆପଣ ଭଜାକୁ ଟିକେ ଏଇ ପ୍ରୋସେସ୍ରେ ରଖିକି କାଢ଼ି ଦେଉଛନ୍ତି, ତାହେଲେ ସେଇଟା କ'ଣ ଟିକେ ମସଲିଆ ସ୍ମେଲ୍ ଆସିବ, ବିଲକୁଲ ବି ଭଲ ଲାଗିବନି। ଆହୁରି 5-10 ମିନିଟ୍ ଯେତେବେଳେ ହାଇ ଫ୍ଲେମ୍ରେ ମୁଁ ତାକୁ ଭାଜିଲି, ଟିକେ ଏଇ ଟେକ୍ସଚର୍କୁ ପଳେଇ ଆସିଛି, ଯେଉଁଟାକି ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଆପଣ ଏଇ ଶିମ୍ବ ଆଳୁ ଭଜାକୁ ଚାହିଁଲେ ପଖାଳ ସହିତ ଖାଇପାରିବେ, ନହେଲେ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ତାକୁ ରୁଟି ସହିତ ବି ଖାଇଦିଏ, କାରଣ ମୋତେ ବହୁତ ହି ବଢ଼ିଆ ଲାଗିଥାଏ ବେସର ଦିଆ ଭଜା। ତ ଯଦି ପସନ୍ଦ ଆସିଛି ଆପଣଙ୍କୁ, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।